ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମାଳି ସମାଜ। ଅବିଭକ୍ତ କୋରାପୁଟ ମାଳି ସମାଜ ବିକାଶ ପରିଷଦ ମାଲକାନଗିରି ଜିଲ୍ଲା ଶାଖା ପକ୍ଷରୁ ଆଜି ସଦର ମହକୁମା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଶହ ଶହ ଲୋକେ ଧାରଣାରେ ବସିଛନ୍ତି। ମାଳି ସମାଜକୁ ବନବାସୀ ମାନ୍ୟତା ସହିତ ଆଦିବାସୀ ମାନ୍ୟତା ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମର ଅବିଭକ୍ତ କୋରାପୁଟ ଜିଲ୍ଲାର ମାଳି ସମାଜର କାର୍ଯ୍ୟକାରିଣୀ ସଭାପତି ଅମରେନ୍ଦ୍ର ଖରା ଉପସ୍ଥିତ ରହିବା ସହିତ ପରିଚାଳନା କରିଥିଲେ। ମାଳି ସମାଜ ବିକାଶ ପରିଷଦ ପକ୍ଷରୁ ହାଇକୋର୍ଟ ମଧ୍ୟ କରିଥିଲେ। ତାହା ସତ୍ତ୍ୱେ ମଧ୍ୟ ସେମାନଙ୍କ ଦାବି ରାଜ୍ୟ ସରକାର ମାନି ନାହାନ୍ତି, ଯେଉଁଥିପାଇଁ ଆଜି ମଧ୍ୟ ସେମାନଙ୍କ ପିଲା ଛୁଆମାନେ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ଥିବା କହିଛନ୍ତି। ଆନ୍ଧ୍ର ସରକାର ଏହି ସମାଜକୁ ବନବାସୀ ମାନ୍ୟତା ଦେଇଥିବା ବେଳେ ଆମ ଓଡ଼ିଶା ସରକାର କାହିଁକି ଏଭଳି ପାତର ଅନ୍ତର କରୁଛନ୍ତି ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ତେବେ ଆସନ୍ତା 2024 ସୁଦ୍ଧା ରାଜ୍ୟ ସରକାର ଯଦି ସେମାନଙ୍କ କଥା ନ ଶୁଣନ୍ତି, ଆଗାମୀ ଦିନରେ ମାଳି ସମାଜ ପକ୍ଷରୁ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ଚେତାବନୀ ଦେଇ
ଆଜି ଏଇ ଯେଉଁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେତେବେଳେ ଇଂରେଜ ଶାସନ ଚାଲୁଥିବା ସମୟରେ ମଧ୍ୟ ଏଇ ଯେଉଁ ମାଳି ଜାତିକୁ ବନବାସୀ ମାନ୍ୟତାରୁ ବଞ୍ଚିତ କରିନଥିଲେ। ଯେତେବେଳେ ଦେଶ ସ୍ୱାଧୀନ ହେଇଗଲା 1950 ପରେ, ଆମକୁ ପାତର ଅନ୍ତର କରି ଯେତେବେଳେ ଆନ୍ଧ୍ର ଓଡ଼ିଶା ରାଜ୍ୟ ବିଭାଜନ ହେଇଗଲା, ସେହି ସମୟରେ ଯେଉଁ ଭାଇମାନେ, ଆମର ମାଳି ଭାଇମାନେ ଯେଉଁମାନେ ଆନ୍ଧ୍ରରେ ରହିଗଲେ, ସେମାନେ ଆଜି ପର୍ଯ୍ୟନ୍ତ ଏଇ ବନବାସୀ ବା ଆଦିବାସୀର ମାନ୍ୟତା ପାଇ ଆସୁଛନ୍ତି। କିନ୍ତୁ ଯେଉଁ ଭାଇମାନେ ଏଇ ଯେଉଁ ଓଡ଼ିଶାରେ ରହିଗଲେ, ସେମାନେ ଆଜି ପର୍ଯ୍ୟନ୍ତ ସେଇ ବନବାସୀ ମାନ୍ୟତା ବା ଆଦିବାସୀ ମାନ୍ୟତା ହରେଇକରି ଅଛନ୍ତି, ଯାହାକି ଆଜି କୌଣସି ପ୍ରକାର ଶିକ୍ଷା କ୍ଷେତ୍ରରେ ହେଉ, ରାଜନୀତି କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ, କୌଣସି ପ୍ରକାର ସୁବିଧା ଆଜି ପାଇପାରୁନାହାନ୍ତି। ସେମାନଙ୍କୁ ପାତର ଅନ୍ତର କରାଯାଉଛି। ଏଇ ଯେଉଁ ଲକ୍ଷ୍ୟ ବା ଏଇ ଉଦ୍ଦେଶ୍ୟ ଆମର ପୂର୍ଣ୍ଣ ହେଇନାହିଁ। ତ ଯାହା ମାଳି ସମାଜ ବିକାଶ ପରିଷଦ ନିଷ୍ପତ୍ତି ନେଇ ହାଇକୋର୍ଟ ମଧ୍ୟ କରିଥିଲା, ହାଇକୋର୍ଟ ସମସ୍ତ ପ୍ରକାର ତଦନ୍ତ କରି ହାଇକୋର୍ଟ ମଧ୍ୟ ରାୟ ଦେଇଥିଲେ ଯେ 6 ମାସ ଭିତରେ ଏହି ମାଳି ଜାତିକୁ ବନବାସୀ ମାନ୍ୟତା ଫେରାଇ ଦେବା ପାଇଁ ଅର୍ଡ଼ର ହେଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଓଡ଼ିଶା ସରକାର ତାର ପ୍ରତି କୌଣସି ପ୍ରକାର କର୍ଣ୍ଣପାତ କରୁନାହିଁ। ତ ଆଗାମୀ ଦିନରେ ଯଦି 2024 ପୂର୍ବରୁ ଏଇ ମାଳି ଜାତିକୁ ଯଦି ବନବାସୀ ମାନ୍ୟତା ବା ଆଦିବାସୀ ମାନ୍ୟତା ଫେରାଇ ନ ଦିଅନ୍ତି, ତାହେଲେ ଏଇ ମାଳି ଜାତି ଆଜି ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆଗାମୀ 2024 ଭୋଟ ବର୍ଜନ ପାଇଁ ମଧ୍ୟ ନିଷ୍ପତ୍ତି ନେବ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।